ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ଆମେ ଏଇ ଭିଡ଼ିଓରେ OAVS exam ହେବାକୁ ଯାଉଛି 19, 20, 21, ସେ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣ ନେଟ୍ ବି ଆପଣଙ୍କର ଚାଲୁନି, ଆକ୍ସେସ୍ ହେଉନି, ଯଦି ଆପଣ ପ୍ରୋବ୍ଲେମ୍ ବି ହେଉଛି, ତଥାପି ଆପଣ ଭିଡ଼ିଓ ଦେଖନ୍ତୁ, କାହିଁକିନା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଯେହେତୁ ପାଖାପାଖି ଆପଣଙ୍କୁ ସାଇବର କେଫ୍ ଯାହା ରହିଛି, ଆପଣଙ୍କର ମୋବାଇଲ ନେଟ୍ ମଧ୍ୟ କାମ କରୁନାହିଁ, ଆପଣଙ୍କ ଏରିଆରେ ନେଟୱାର୍କ ନାହିଁ, ଆପଣ କେମିତି ଆଡ଼ମିଟ୍ କାର୍ଡ଼ ପାଇପାରିବେ, ଆପଣ ଆଡ଼ମିଟ୍ କାର୍ଡ଼ କେମିତି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, କେମିତି ଆପଣ ଏକ୍ଜାମ୍ ଦେଇପାରିବେ, ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି, ପୁରା ହେଲ୍ପ କରିବି, ଯାହାଫଳରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଯାହାକି 19, 20, 21 ପାଇଁ ଏକ୍ଜାମ୍ ଅଛି ଏବଂ ସେଇ କନସର୍ନରେ ସେଇ ରିଗାର୍ଡ଼ିଂ ଗୋଟେ ନୋଟିଫିକେସନ୍ ଆସିସାରିଛି OAVS ତରଫରୁ, ତ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ପ୍ରଥମେ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଆମେ ଏଇଭଳିଆ ଜବ୍ ଅପଡେଟ୍ସ ଏବଂ ଆପଣଙ୍କୁ ଏଜୁକେସନାଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁ। ଅନଲାଇନ୍ କ୍ଲାସ୍ ମଧ୍ୟ ଚାଲୁଅଛି, ଆପଣ ଅନଲାଇନ୍ କ୍ଲାସ୍ର ହେଲ୍ପ ନେଇପାରିବେ ଆପଣ ଏକ୍ଜାମ୍ ପ୍ରିପାରେସନ୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ ରହିଛି ଯେହେତୁ ଫନି ରହିଛି ଆଫେକ୍ଟେଡ଼, ମୋଷ୍ଟ ଆଫେକ୍ଟେଡ଼ ଏରିଆ ରହିଛି ପୁରୀ, ଭୁବନେଶ୍ୱର, ଯେଉଁଠି ଏକ୍ଜାମ୍ ହେବ ଆପଣଙ୍କର OAVSର ମେନ୍ କ୍ୟାପିଟାଲ ଅଫ୍ ଓଡ଼ିଶା। ଦେନ୍ ଆପଣଙ୍କର କଟକ ମୋ ପ୍ରଭାବିତ ରହିଛି, କେନ୍ଦ୍ରାପଡ଼ା ରହିଛି, ଜଗତସିଂହପୁର ରହିଛି। ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟରେ ମୋଷ୍ଟ ଆଫେକ୍ଟେଡ଼ ରହିଛି। ଅନ୍ୟ ଡିଷ୍ଟ୍ରିକ୍ଟରେ ହେଇଛି କିଛି କିଛି, କିନ୍ତୁ ରିକଭରି ହେଇଗଲାଣି। କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ, ରେଷ୍ଟୋରେସନ୍ ହେଇଗଲାଣି, ପ୍ରାୟତଃ କରେଣ୍ଟ ଆସିଗଲାଣି, କିନ୍ତୁ ଏବେ ବି ବହୁତ ଏରିଆ ଅଛି କରେଣ୍ଟ ଆସୁନି, ଡାଟା ବି ଆସୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଆପଣଙ୍କୁ OAVS ତରଫରୁ ନୋଟିଫିକେସନ୍ ଆସିଛି, ଆପଣ କେମିତି ଯିବେ, କେଉଁଠାରେ ଆପଣଙ୍କୁ ଗୋଟେ ଫ୍ୟାସିଲିଟେସନ୍ ସେଣ୍ଟର ଆପଣଙ୍କୁ ଦିଆଯିବ, ସେଣ୍ଟରରେ ଆପଣ ଯାଇକି ସେଇଠୁ ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସେ OAVSର ପୁରା ବନ୍ଦୋବସ୍ତ କରାଯିବ ଏବଂ ତାହା ଆପଣଙ୍କୁ 18 ତାରିଖ ଦିନ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି, 19, 20, 21 ଯେଉଁ ଏକ୍ଜାମ୍ ରହିଛି, କିନ୍ତୁ 18 ତାରିଖ ଦିନ ଆପଣ କନସର୍ନ ଯେଉଁଠି ଆପଣଙ୍କର ଏକ୍ଜାମ୍ ରହିଛି ସେଣ୍ଟର, ଆପଣ ଯେଉଁଠି ସେଣ୍ଟର ଚଏସ୍ ଦେଇଥିଲେ ଆପଣ ସେଇ ସେଣ୍ଟର ଚଏସ୍ରେ ଯାଆନ୍ତୁ, ବା ଯଦି ଆପଣ ସେଣ୍ଟର ଚଏସ୍ ବର୍ତ୍ତମାନ ସୁଦ୍ଧା କେଉଁଠି ଆପଣଙ୍କର ଏକ୍ଜାମ୍ ପଡ଼ିଛି ଆପଣ ମନେ ନାହିଁ, ଦେନ୍ ଆପଣ କଣ୍ଟାକ୍ଟ କରନ୍ତୁ OAVSକୁ, ସେମାନେ କହିଦେବେ, ଆପଣ ହେଲ୍ପ କରିବେ। ଆପଣ ଯେଉଁ ସେଣ୍ଟରରେ ଏକ୍ଜାମ୍ ଦେଇଥିଲେ, ଦେବାକୁ ଯାଉଛନ୍ତି, ସେଇ ସେଣ୍ଟରରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଫ୍ୟାସିଲିଟେସନ୍ ସେଣ୍ଟର ମାଧ୍ୟମରେ 18 ତାରିଖ ଦିନ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ବର୍ତ୍ତମାନ ତାର ନୋଟିଫିକେସନ୍ ବି ଆସିସାରିଛି, ଆମେ ଯିବା ଦେଖିନେବା ନୋଟିଫିକେସନ୍ଟି କ'ଣ ରହିଛି। ତେବେ ଚାଲନ୍ତୁ ଯିବା ଦେଖିନେବା।
ତ ଏଇଟା ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆସିଛି ନୋଟିଫିକେସନଟି। Recruitment for principal and teachers, Odisha Adarsh Vidyalaya OAVS in Odisha, announcement for computer based test CBT and list of facilitation center counters. ତ ଫ୍ୟାସିଲିଟେସନ୍ କାଉଣ୍ଟର୍ସ ଆପଣଙ୍କୁ କେଉଁଠି ମିଳିବ, ସେ ରିଗାର୍ଡ଼ିଂ ଏଇ ନୋଟିଫିକେସନରେ କମ୍ପ୍ଲିଟ୍ ଇନଫର୍ମେସନ୍ ଅଛି। ଦେଖନ୍ତୁ, ଯେଉଁ ରହିଛି 19 ତାରିଖ, 20 ତାରିଖ, 21 ତାରିଖ ଆପଣଙ୍କର ଏକ୍ଜାମ୍ ହେବାକୁ ରହିଛି ଡିଫରେଣ୍ଟ ସିଟିରେ, ଯାହାକି EDCIL ଯେଉଁ କଣ୍ଡକ୍ଟ କରୁଛି। ବହୁତ ପିଲା ପଚାରୁଥିଲେ, ସାର୍ କିଏ କ'ଣ କରୁଛି? ଏଠି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, EDCIL ସଂସ୍ଥା କଣ୍ଡକ୍ଟ କରୁଛି ଏହାକୁ। ଏବଂ ଏଇ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ପ୍ରିନ୍ସିପାଲ ଏବଂ ଟିଚର ସବୁ ପାଇଁ ଏକ୍ଜାମ୍ ଯାଉଛି। ସେ ଏକ୍ଜାମ୍ର ଯେଉଁ ରହିଛି ଲିଙ୍କ ରହିଛି ଆପଣଙ୍କୁ ଏଠି ଆପଣ ଦେଖନ୍ତୁ, ଇ ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ କରାଯାଉଛି ଆପଣଙ୍କୁ। ଇ ଆଡ଼ମିଟ୍ କାର୍ଡ଼ ଅର୍ଥାତ୍ ଆପଣଙ୍କୁ ଫୋନ୍ରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ନେଇ ଦେଖାଇ ଯାଇପାରିବେ, ପ୍ରିଣ୍ଟ ଆଉଟ୍ ନ କଲେ ମଧ୍ୟ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ଯାହାକି ଆପଣଙ୍କୁ ଡିଜିଟାଲ ଦେଖନ୍ତୁ, cdn.digitalm.com/eforms/confused HTML/1258/160378/login.html. ଏଇ ଯେଉଁ ରହିଛି PDFଟି ମୁଁ ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି, ଆପଣଙ୍କର ହେଲ୍ପ ଏଇଟା ବହୁତ କରିବ ଆପଣଙ୍କୁ। ଏଇ ଯେଉଁ ରହିଛି ଲିଙ୍କ ରହିଛି, ଆପଣ ଲିଙ୍କକୁ ଟାଇପ୍ କରିନିଅନ୍ତୁ ଏବଂ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ନଚେତ୍ ଆପଣଙ୍କୁ କ'ଣ ଇନଫର୍ମେସନ୍ ଅଛି ଆପଣ ଦେଖନ୍ତୁ। It has also been decided to open facilitation counters for different test of centers of different cities, which is available in the website www.oavs.in. ଆପଣ ଯେଉଁଠି ଆପ୍ଲାଏ କରିଥିଲେ ସେଇଠି ଆପଣଙ୍କର ହେଇପାରିବ ଫ୍ୟାସିଲିଟେସନ୍ ସେଣ୍ଟର, ଯେଉଁଠି ଆପଣଙ୍କର ଏକ୍ଜାମ୍ ପଡ଼ିଛି ସେଇଠି ଆପଣ 18 ତାରିଖ ଦିନ ଆଟେଣ୍ଡ କରିବେ ଏବଂ ସେଠି ସେଇ ରେସ୍ପେକ୍ଟିଭ୍ ଫ୍ୟାସିଲିଟେସନ୍ କାଉଣ୍ଟରରୁ ଆପଣ 18/5/2019 ତାରିଖ ଦିନ 10ଟା, ସକାଳ 10ଟାରୁ ଦିନ 2ଟା ମଧ୍ୟରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ପାଇପାରିବେ। The candidates have been intimated through SMS and register email ID regarding conduct of computer based test CBT. ଆପଣଙ୍କୁ ଇନଫର୍ମ କରାଯିବ। All candidates are advised to visit OAVS website regularly to know The updates, ଯାହାକି ଅପଡ଼େଟ୍ ରହିଛି, ଆପଣ daily oavs.in website ଆପଣ ଫଲୋ କରନ୍ତୁ, ଦେନ୍ ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିପାରିବ ବୋଲି ରିକ୍ୱେଷ୍ଟ କରାଯାଇଛି। ଆଶା କରୁଥିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ଆପଣ ବିଲକୁଲ ସମସ୍ତ ଯିଏ ରହିଛନ୍ତି, ଆପଣଙ୍କର କ୍ୟାଣ୍ଡିଡେଟ୍ ରହିଛନ୍ତି, OAVS ପାଇଁ ଆପ୍ଲାଏ କରିଛନ୍ତି ଏବଂ OAVS ଦେଉଛନ୍ତି, ଆପଣ ତାଙ୍କ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ହେଲ୍ପଫୁଲ୍ ରହିପାରିବେ। ଯଦି ଫନି ଆଫେକ୍ଟେଡ଼ ଏରିଆରେ ଆପଣ ଅଛନ୍ତି, ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ବିଲକୁଲ ହେଲ୍ପଫୁଲ୍ ରହିବ। ତେବେ ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।